ତାପରେ
ଚିଲି କେଚପ୍ ଲାଗିଗଲା, ତାପରେ ଟିକି ହେଲା। ପିଆଜ, କାକୁଡ଼ିକି ସଜ କରିଦେବା ଆଉ କଣ।
ଆଚ୍ଛା, ଉପର ଉପରେ ରଖୁନା।
ହୁଁ?
ଉପର ଉପରେ ରଖ, ଗୋଟେ ଉପରେ ଗୋଟେ ରଖ।
ଗୋଟେ ଉପରେ ଗୋଟେ ରଖିଲେ ଇଏ ହବନି।
ହଁ, ହେଇଯିବ।
ରୁହ।
ବାସ୍, କେତେ ରଖିବି?
ରଖିବି ତ ଏମିତି, ତମେ ଖାଇପାରିବନି, ତମ ଏତେ ବଡ଼ ଆଁ କରିକି ଖାଇବା ପାଇଁ। ତ ଫାଇନାଲି ରେଡ଼ି ହେଇଗଲା ଆମର ଆଜି ବର୍ଗର। ଯେହେତୁ ଏତେ କଷ୍ଟ କରିକି ଝିଅ ଦେଇଥିଲା ବର୍ଗର ଆମ ପାଇଁ, ବର୍ଗର ବନ୍ ଗୁଡ଼ା ଦେଇଥିଲା, ତ ବର୍ଗର ବନେଇକି ଆଜି ବ୍ରେକଫାଷ୍ଟ ଖାଇଦେବା। ଆଜି ସଣ୍ଡେ ଅଛି, ତ ଚାଲ ଜଲ୍ଦି ଜଲ୍ଦି ଡେରି ନ କରି ଗରମ ଗରମ ଖାଇଦେବା, ଚାଲ। ହଁ।
ମତେ
ଆରବ ଖାଉଛି ଏମିତି, ଆରବ ଖାଉଛି ଏମିତି ହେଲା। ଠିକ ଅଛି, ଖାଇଦିଅ ତମେ ଦି ଜଣ, ହେଲା? ଠିକ ଅଛି, ଖାଇଦିଅ।
ତମେ ଯାଅ, ତମ କାମ
ହୁଁ।
ତମ କାମ କର, ଆମେ ଖାଉଛୁ।
ଓକେ।
ଏ ଘରେ ଲୁଚେଇ ଖାଉଛୁ ନା?
ତମେ ଖାଇଛ?
ତମେ କ'ଣ ଖାଉଛ?
ଗାଜର ଆସି ଖାଇନି।
ଆଚ୍ଛା, ତମେ ଏ ଘରେ କାହିଁ ଖାଉଛ? ଆମେ ସେପଟ ଘରେ ଖାଉଛୁ ଏକା, ତମେ କାହିଁ ଖାଉଛ ଏଠି ଲୁଚେଇକି?
ମୁଁ ଅଧିକ ଖାଏ।
ଚାଲିଛି, ସରିଲାଣି ତମର ନା ସରିନାହିଁ? ଆଉ ଖାଇବ ନା ବରଂ ସେ ଗୋଟେ?
ମା ବର୍ଗର ଖାଇବ।
ବଢ଼ିଆ ସଦାର ଫିନିଶ ହେଲା। ଦଉନ ଆଉ ଗୋଟେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ, କାଲି ଥିଲା ସଟରଡେ। ମା 4 ମାସ ହେଲାଣି ଯାଇକି ଗାଜିଆବାଦରେ ଥିଲା ମୋ ଭଉଣୀ ପାଖରେ। ତ କାଲି ସେ ଆସିକି ଫାଇନାଲି ସନ୍ଧ୍ୟାବେଳେ ପହଞ୍ଚିଲା। ଆଉ ଆରବ ଶ୍ରଦ୍ଧାଙ୍କ ମୁଣ୍ଡ ଖରାପ ହେଇଗଲାଣି, ତାଙ୍କ ପାଇଁ ତାଙ୍କ ମୌସୀ କ'ଣ ପଠେଇଛି, ବ୍ୟାଗ୍ ଭିତରେ କ'ଣ ଅଛି। ଆରବ ତା ଟଏଜ୍ ବାହାର କରିବ ବୋଲି ପୁରା ପାଗଳା ହେଇଗଲା। ତ ଆରବ ତା ରାତିରେ ହିଁ ତା ଟଏଜ୍ ଗୁଡ଼ାକୁ ବାହାର କରିଦେଇଥିଲା। ଯେହେତୁ ମୁଁ କେବଳ ଆରବର ହିଁ ଟଏଜ୍ କାଲି କାଢ଼ିଥିଲି, ବାକି କିଛି ଜିନିଷ ମୁଁ କାଢ଼ିନଥିଲି। ତ ଏବେ ବ୍ୟାଗ୍ ଖୋଲିବା, କ'ଣ କ'ଣ ସବୁ ଦେଇଛି ଶ୍ରଦ୍ଧାର ମୌସୀ ଶ୍ରଦ୍ଧା ପାଇଁ, ଆରବ ପାଇଁ ଆଉ ମୋ ପାଇଁ, ତାକୁ ସବୁ ଦେଖିବା। ତ ସେଇଥିପାଇଁ କି ଏକା କ'ଣ ପାଇଁ ଖୋଲିବି, ସମସ୍ତଙ୍କ ସହିତ ସେୟାର କରିବି ମୋ ଭଉଣୀ ମୋ ପାଇଁ କ'ଣ ସବୁ ଦେଇଛି। ତ ଫାଇନାଲି ତ ଆମର ଖିଆପିଆ ସରିଗଲା। ବର୍ଗର ବନ୍ ବି ମୋ ଭଉଣୀ ହିଁ ଦେଇଥିଲା, କାହିଁକିନା ଏଠି ଯାଜପୁର ଟାଉନରେ ବର୍ଗର ବନ୍ ମିଳୁନି। ମୁଁ ପ୍ରାୟ ଜାଗା ଖୋଜି ସାରିଥିଲି। ଛୁଆଙ୍କର ମନ ଥିଲା ବର୍ଗର ଖାଇବା ପାଇଁ, କିନ୍ତୁ ବର୍ଗର ବନ୍ ମିଳୁନଥିଲା ବୋଲି ମୁଁ ତାଙ୍କୁ ବର୍ଗର ବନେଇକି ଦେଇପାରୁନଥିଲି। ତ ତା ମୌସୀ ପଠେଇଛି କିଣିକି, ବର୍ଗର ବନ୍ ପଠେଇଥିଲା ଗାଜିଆବାଦରୁ। ତ ସେଇଥିପାଇଁ କି ସକାଳେ ଆଜି ବ୍ରେକଫାଷ୍ଟରେ ଆମର ବର୍ଗର ହିଁ ହେଇଥିଲା। ବର୍ଗର ବହୁତ ଟେଷ୍ଟ ହେଇଥିଲା ସତରେ। ଘରେ ବନେଇବା ବର୍ଗର ଯଦି ଏତେ ଟେଷ୍ଟ, ତାହେଲେ ବାହାରୁ କିଣିକି ଖାଇବାର କିଛି ଆବଶ୍ୟକତା ହିଁ ନାହିଁ। ତ ଚାଲ ପୁଣି ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। କହିଦେଇଛି ତା ମୌସୀ କ'ଣ ତା ପାଇଁ ସବୁ ଚକ ଫୋକ ଦେଇଛି। ଆର ମୁଣ୍ଡ ପୁରା ଖରାପ ହେଇଗଲାଣି କାଲିଠାରୁ, ମୋତେ ଏଟା ଦେ, ମୋତେ ସେଟା ଦେ କରୁଛି, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା, ସେଇଥିପାଇଁ କି ମୁଁ ତାକୁ କିଛି ଦେଇନି। ତେବେ ଚାଲ ବ୍ୟାଗ୍ ଖୋଲିବା, ଦେଖିବା କ'ଣ ସବୁ ମୋ ଭଉଣୀ ଦେଇଛି ମୋ ପାଇଁ ଆଉ ଆମ ଛୁଆଙ୍କ ପାଇଁ। ଆଉ ତା ବାବା ପାଇଁ ତ କିଛି ଦେଇନି, ତା ବାବା ପାଇଁ କିଛି ଦେଇନି। ସେଥିପାଇଁ କି ବ୍ୟାଗ୍ ଖୋଲି ସାରିଲା ପରେ ତା ବାବା ମନ ଟିକେ ଦୁଃଖ ହେଇପାରେ, ତ ହେଲେ ଚଳିବ। ମୁଁ ତ କହିବା ଭୁଲି ଯାଇଥିଲି କ'ଣ, ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି? ଯଦି ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଆଗେ କରିନିଅନ୍ତୁ। ତେବେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ମୋର ଆଉ ଭିଡ଼ିଓ ବି ଦେଖିବାର ଥିବ ନା। ଆର ତା ଟଏଜ୍ ଆଗେ କାଢ଼ି ଦେଇଥିଲା। ତ ଇଏ ତାର ବଲ୍, ଯୋଉଟା ଏମିତି ସାଉଣ୍ଡ ହୁଏ, ହେ ନା? ଏଇଟା ତାର ଗୋଟେ ଲବ ଭାଇ ଅଛି, ତା ଦେଖିଥିବେ ତ ଲବ, ଆମ ମୋ ଭଉଣୀର କୁକୁରର ନାଁ ଲବ, ମାନେ ଲାବ୍ରାଡଗ।
ହଁ, କହୁ।
ଆଜି ଲବ ଆସିବ। ତ ଲାବ୍ରାଡଗ ଅଛି ମୋ ଭଉଣୀ ପାଖରେ ଗୋଟେ। ଇଏ ବଲ୍କୁ ସେ ଦବା ପାଇଁ ବିଲକୁଲ ବି ରାଜି ନଥିଲା। ତା ପାଇଁ ବି ଏମିତି ଗୋଟେ ବଲ୍ ଆସିଥିଲା, କିନ୍ତୁ ସେ ତାପରେ ବି ଆର ବଲ୍ ଉପରେ ତା ନଜର ଥିଲା। କିନ୍ତୁ ତା ଆଈ ଆର ପାଇଁ ଲୁଚେଇକି ନେଇ ଆସିଛି ଏ ବଲ୍ଟା। ଏଇରକମ ଯେହେତୁ ଏଇଟା ସାଉଣ୍ଡ କରୁଛି ଭଲ, ସେଇଥିପାଇଁ କି ଲବର ଏଇଟା ପସନ୍ଦ ଥିଲା। ଏଇଟା ହେଲା ଗୋଟେ ବଲ୍। ଏଇଟା କ'ଣ? ଏଇଟା କ'ଣ ଆର? ଜି ଫର୍, ଜି ଫର୍।
ଓ, ସେ କ'ଣ ଖାଇଲେଣି ନା କ'ଣ?
ଏଟା ବି ତା ମୌସୀ ଗୋଟେ ଦେଇଥିଲା, ଛୁପନ ଛୁପ ନା କ'ଣ ତା ନା? ଛୁପା ଛୁପ।
ଚୁପା ଚୁପ।
ସେ ଛୁପା ଛୁପକୁ କାଲି ଭାଇ ଭଉଣୀ ଦି ଜଣ ଆଗେ କାଢିକି ଖାଇ ଦେଇଥିଲେ। ଦେଖାନି ସେ କ'ଣ ଲାଗୁଛି। ଏଟା ହେଇ କ'ଣ କଲରଫୁଲ ଗୋଟେ, ଏ କ'ଣ ଲାଗୁଛି? ଏଟା ଜେଲି ଟାଇପର ଗୋଟେ ଚକୋଲେଟ, ଯୋଉଟା ଆରବ କାଲି ଠାରୁ ଗଲା ଚୋବଉଛି। ଆଉ ଏଇଟା ହେଲା ଆରବର ଗନ୍, ଯୋଉଟା ମୁଁ ଏରକମ ଏସବୁ ମାରିବି, ଦେଖିବା।
ଏ।
ହ୍ୟାଣ୍ଡସ୍ ଅପ୍। ଆରବର ଆରବର ଏଇଟା ହେଲା ଛୋଟ ଗନ୍, ତା ସାଙ୍ଗରେ ଥିଲା ଏଟା ଗୋଟେ, ଏଟା ଗୋଟେ।
ଗୋଟେ ଛୋଟ ଗନ୍ ବି ଅଛି।
ଆଉ ଏଗୁଡ଼ା ହେଲା ତାର।
ବଡ଼ ଗନ୍।
ଏଗୁଡ଼ା ଯାଇକି ଆରବ ଏଇ କାଲି ଠାରୁ ଆସିଲା ବେଳକୁ ଆରବ ଆମକୁ ସବୁ ଏନକାଉଣ୍ଟର କରିସାରିଲାଣି ଏଥିରେ।
ଓ, ସେ ତାର ସେପଟେ ତା ଗୋଟେ ଗୋଟେ ଚଲେଇଛି।
ଏତେ ଖାନା ସେଗୁଡ଼ା।
ରଖି ରଖି ରଖିଦେ ଏଟାକୁ।
ଏଟା ଗୋଟେ ଡକ୍ଟର ଖେଳନା। ଆରବ ସକାଳୁ 100 ଥର ଡକ୍ଟର ହେଇକି ତା ଆଇକି ଚେକଅପ୍ କରିସାରିଲାଣି। ଠିକ ଅଛି।
ତ ଏବେ ଦେଖିବା ଛୁଆଙ୍କ ପାଇଁ କପଡ଼ା କ'ଣ ଆସିଛି। ତ ଏଇଟା ଗୋଟେ ସର୍ଟସ୍ ଦେଇଛି ଶ୍ରଦ୍ଧାର। ଏଟା ହେଲା ଗୋଟେ ଟପ୍।
ହୁଁ।
ଶ୍ରଦ୍ଧାର ଏଟା ଗୋଟେ ଟପ୍ ଦେଇଛି, ଏକ୍ସଟ୍ରା ଟପ୍ ଦେଇଛି ଗୋଟେ। ଏଟା ହେଲା ଗୋଟେ ଛୋଟ ଫ୍ରକ୍ ଟାଇପର, ଯୋଉଟା ଗୋଟେ ପ୍ୟାଣ୍ଟ ଉପରେ ବି ପିନ୍ଧି ହବ।
ଫ୍ରକ୍। ଆମେ ଖେଳିବା।
କୋଉଠି ଖେଳିବ?
ଏଟା ହେଲା ଶ୍ରଦ୍ଧାର ଗୋଟେ ବ୍ଲାକ୍ ଟପ୍, ଯୋଉଟା ଶ୍ରଦ୍ଧାକୁ ଭଲ ଲାଗୁଛି। ଏଟା ଦେଇଛି ଗୋଟେ ହାଇଏଷ୍ଟ ଜିନ୍ସ। ଏଇଟା ଦେଇଛି ଗୋଟେ ହାଇଏଷ୍ଟ ଜିନ୍ସଟା। ଏଟା ବହୁତ ଭଲ ଦେଖାଯାଉଛି। ଶ୍ରଦ୍ଧା ପିନ୍ଧିଲା, ଏଟା ବହୁତ ଭଲ ଅଛି। ଶ୍ରଦ୍ଧା ପିନ୍ଧିଲା ବେଳକୁ ଏଇଟା ବହୁତ ଭଲ ଲାଗୁଛି, ତ ତାକୁ ସେଇଥିଲାଗି ଏଇଟା ବହୁତ ପସନ୍ଦ। ଏଇଟା କ'ଣ ଜାଣିଛ ତ?
କ'ଣ?
ଏଇଟା ହେଲା ଯୋଉ ଶ୍ରୀରାମ ପଣ୍ଡା ପ୍ୟାଣ୍ଟ। ଏଟା ହେଲା ଶ୍ରୀରାମ ପଣ୍ଡା ପ୍ୟାଣ୍ଟ। ଆଗରୁ ତ ଦେଖିଥିବେ, ପୁରୁଣା ହିରୋ ଯୋଉ ଶ୍ରୀରାମ ପଣ୍ଡା ଥିଲେ, ସିଏ ବି ପିନ୍ଧନ୍ତି ଏରକମ ଟପ୍, ସରି, ଜିନ୍ସ ସବୁ ଯୋଉଗୁଡ଼ା ଏମିତି, ହଁ, ଗୋଡ଼ ପାଖରେ ଢିଲା ଢିଲା ଥାଏ।
ଢିଲା ଢିଲା।
ଆଉ ଏଇଟା ହାଇଏଷ୍ଟ ଜିନ୍ସଟା, କିନ୍ତୁ ମୁଁ ଆକୁ ମୋ ଲାଙ୍ଗୁଏଜରେ ଏଇଟାକୁ ମୁଁ ଶ୍ରୀରାମ ପଣ୍ଡା ପ୍ୟାଣ୍ଟ ବୋଲି କହେ। ତ ଶ୍ରଦ୍ଧାକୁ ପିନ୍ଧି ଏଇଟା ଶ୍ରଦ୍ଧା ପିନ୍ଧି ସାରିଲା ପରେ ଦେଖିବା ଏଇଟା ଶ୍ରଦ୍ଧା ଶ୍ରୀରାମ ପଣ୍ଡା ଭଳିଆ ଦେଖାଯାଉଛି କି ନାହିଁ।
ଶ୍ରୀରାମ ନୁହଁ।
ତ ଏଇଟା ହେଲା ଶ୍ରୀରାମ ପଣ୍ଡା ପ୍ୟାଣ୍ଟ।
ମାମା।
ମୁଁ ଏ ପ୍ୟାଣ୍ଟ ପିନ୍ଧିଲେ କେମିତି ଦେଖାଯିବ?
ନା, ତମେ ପିନ୍ଧନା, ଥାଉ।
ମୁଁ ପିନ୍ଧିଲେ କେମିତି ଦେଖାଯିବ କୁହ?
ଥାଉ ଥାଉ।
ତମେ ପିନ୍ଧିବା ଚାହାନ୍ତି ନା, କେବଳ ଶାଢ଼ୀ।
ଆରେ ଗୋଟେ ଇଏ କହୁଛି, ମାନେ ମୁଁ ପିନ୍ଧିଲେ କେମିତି ଦେଖାଯିବ ତମେ?
ତମେ ଉତ୍ତମ ମହାନ୍ତି ଭଳିଆ ଦେଖାଯିବ।
ଶ୍ରୀରାମ ପଣ୍ଡା ପ୍ୟାଣ୍ଟ ପିନ୍ଧିଲେ ଉତ୍ତମ ଭଳିଆ ଦେଖାଯିବ। ତ ଆରବର ମୌସି ଜାଣିନି ଆରବ କେତେ ବଡ଼ ହେଲାଣି, ମୋଟା କି ପତଳା, ଯାହା ଭିଡ଼ିଓ କଲେ ଦେଖିଛି। ତ ସେ ଅନୁମାନରେ କପଡ଼ା ଦେଇଛି, କିନ୍ତୁ ଏଇଟା ଆରବକୁ ବଡ଼ ଟିକେ ହବ। ଏ ପ୍ୟାଣ୍ଟକୁ କି ପ୍ୟାଣ୍ଟ କଣ?
Full pant.
କି ପ୍ୟାଣ୍ଟ?
Full pant.
ହଁ, ସେ ଫୁଲ୍ ପ୍ୟାଣ୍ଟ ମୁଁ ଜାଣିନି। ଅତି ଫୁଲ୍ ପ୍ୟାଣ୍ଟ, ମୁଁ କ'ଣ କହୁଛି ହାଫ୍ ପ୍ୟାଣ୍ଟ ବୋଲି। ଆରବ ଏବେ ତା ଚଏସ୍ର ଡ୍ରେସ୍ ପିନ୍ଧୁଛି, ତାର ଖାଲି ହିରୋ ଡ୍ରେସ୍ ଦରକାର। ମୁଁ ଜାଣିନି ଏଇଟା ତାର ହିରୋ ପ୍ୟାଣ୍ଟ ହବ କି ନାହିଁ। ତା ମୌସି ଏତେ କଷ୍ଟ କରିକି ପଠେଇଛି ଏତେ ବାଟରୁ, କିନ୍ତୁ ସିଏ ତାର ଏବେ ନିଜ ଚଏସ୍ ହେଇଗଲାଣି, ସିଏ ଆଉ ଆମ ଚଏସ୍ ପିନ୍ଧୁନି।
ଏ ମାରିଦେଲି ମୁନ୍ନା ବି ସେ ମାମାদের ବାଥାନ୍ତେ ଆଖିରେ ବାଜିବ।
ଓ ନୋ,
Oh no!
Same pant ଏଟା ବି ସେଇଭଳିଆ।
ବ୍ଲାକ୍ କଲର।
ଏଟା ବ୍ଲାକ୍ କଲର ସିମ୍ପଲ, ତା ଦେହରେ ପ୍ୟାକେଟ୍ ଅଛି, ଆ ଦେହରେ ପ୍ୟାକେଟ୍ ନାହିଁ। ଏଟା ସିମ୍ପଲଟା। ତ ଏଟା ଦେଇଛି ଗୋଟେ ଆରବ ପାଇଁ ସାର୍ଟ, କିନ୍ତୁ ଆରବକୁ ଏଇଟା ଏଇ ବର୍ଷ ହିଁ ପିନ୍ଧିବା ପାଇଁ ପଡ଼ିବ। ଆଉ ଛୋଟ ହେଇଯିବ।
ଛୋଟ ଲାଗୁଛି ନା?
ହଁ, ଛୋଟ ନୁହଁ, ଏବେ ଛୋଟ ହଉନି, କିନ୍ତୁ ମାନେ ଏଇଥର ହିଁ ପିନ୍ଧି ନଦେଲେ ଏଇଟା ଛୋଟ ହେଇଯିବ।
ଥରେ ପିନ୍ଧ।
ମୌସି ଯେହେତୁ କହୁଥିଲି ନା, ତା ମୌସି ତାକୁ ଦେଖିନି ଆରବ କେତେ ବଡ଼ ହେଲାଣି। ତ ଇଏ ଆରବ 15 ବର୍ଷର ହେଲେ ଇଏ ବନିଆନଟା ପିନ୍ଧିବ, ତା ମୌସି ଦେଇଛି। ମୁଁ ଭାବୁଛି ଏଇଟା ମୁଁ ପିନ୍ଧିଦେବି ରାତିରେ, ନାଇଟ୍ ଡ୍ରେସ୍ ହେଇଯିବ ମୋର ନା।
କାଇଁ, ପ୍ୟାଣ୍ଟ ତମେ ପିନ୍ଧ, ସାର୍ଟ ତମେ ପିନ୍ଧ, ଆମେ ଗୋଟେ ବାପା ହେବୁ।
ଏଁ?
ପ୍ୟାଣ୍ଟ ବି ତମେ, ସାର୍ଟ ବି ତମେ।
କୋଉ ପ୍ୟାଣ୍ଟ ମୁଁ?
ତମେ ସେ ଶ୍ରୀରାମ ପଣ୍ଡା ପ୍ୟାଣ୍ଟ କୋଉ ପିନ୍ଧିବ?
ଶ୍ରୀରାମ ପଣ୍ଡା ପ୍ୟାଣ୍ଟ ଶ୍ରଦ୍ଧାର ସେ। ମୁଁ କହିଲି ଟିକେ ମୁଁ ପିନ୍ଧିଲେ କ'ଣ ଦେଖାଯିବ, କିନ୍ତୁ ଏଇ ଟପ୍ଟା ମତେ ହେଇଯିବ ଯେହେତୁ ଆରବର, କିନ୍ତୁ ମତେ ହେଇଯିବ, ମୁଁ ପିନ୍ଧିବି।
ହଁ।
ଶ୍ରଦ୍ଧାର ମୋର ଦି ଜଣଙ୍କର ନଜର ଏ ଟପ୍ ଉପରେ, କାହିଁକିନା ଏଇଟା ବଡ଼ ହଉଛି। ଶ୍ରଦ୍ଧାକୁ ବି ଇଚ୍ଛା ଏଇଟା ପିନ୍ଧିବା ପାଇଁ, ମତେ ବି। ଯିଏ ହେଲେ ମାଝିଙ୍କ ଭିତରୁ ଦି ଜଣ ହେଲେ ପିନ୍ଧିଦେବୁ, କିନ୍ତୁ ତମକୁ ଦେବୁନୁ, ମନେ ରଖିଥା।
ହଉ, ଠିକ୍ ଅଛି।
ତମ ପାଇଁ ବିଲକୁଲ ନାହିଁ କିଛି ଜିନିଷ ତ ନାହିଁ। ତ ଏଇ ଟି ସାର୍ଟଟା ହିଁ ଆରବକୁ ହବ, ଏଇଟା ଟିକେ ଛୋଟ ଅଛି। ଆଉ ଏଟା ହେଲା ଆରବର ଗୋଟେ ହାଫ୍ ପ୍ୟାଣ୍ଟ। ଏଟା ବି ତା ବାବା କହୁଛନ୍ତି ମୁଁ ପିନ୍ଧିଦେମି, କାହିଁକି ନା ଏଟା ବି ଆରବକୁ ବଡ଼ ହବ। ତ ତା ବାବା କହୁଛନ୍ତି ମୁଁ ପିନ୍ଧିଦେମି ଏଟା।
କ୍ରୋକୋଡାଇଲ। କ୍ରୋକୋଡାଇଲ ଅଛି ଆ ନା ସେ ନାଇଁ।
ଆଁ? ହଁ, ଆରବ ଏଥିରେ କ୍ରୋକୋଡାଇଲ ପିକ୍ଚର ଦେଖିକି ବହୁତ ଖୁସି ହେଇସାରିଲାଣି, ମୋର କ୍ରୋକୋଡାଇଲ ପ୍ୟାଣ୍ଟ।
କ୍ରୋକୋଡାଇଲ ପିକ୍ଚର ଅଛି ନା।
ସେ ଜାଣିଛି ମୋ ଦେଇ ପିନ୍ଧେ ନା ବେଶୀ ସୁଟ୍ ଫୁଟ୍, ମୁଁ ବିଶେଷ ତ ପିନ୍ଧେ ନା, ମୋର ସବୁବେଳେ ଶାଢ଼ୀ। ସେଇଥିପାଇଁ ସେ ମୋ ପାଇଁ ଅମ୍ବ୍ରେଲା ସୁଟ୍ ପଠେଇଛି, କାହିଁକିନା ମୁଁ ବାକି ସବୁ ସୁଟ୍ ଗୁଡ଼ା ମୁଁ ପିନ୍ଧୁନି। ସେ ଆଗରୁ ବି ମୋତେ ପଚାରିଛି, ଯେହେତୁ ମୋ ପାଇଁ ଆଣିଛି, ସେ ସବୁ ପଡ଼ିଛି, ମୁଁ ପିନ୍ଧୁନି, ସେଇଥିପାଇଁ କି ମୋ ପାଇଁ ଏଥର ଦେଇଛି ଅମ୍ବ୍ରେଲାର ସୁଟ୍। କେମିତି ଦେଖାଯାଉଛି କୁହ ଦେଖି। ସିମ୍ପଲ ଅଛି, ବହୁତ ହାଲକା ଅଛି, ବହୁତ ହାଲକା ଲାଇଟ୍ ଅଛି।
ଇଏ
ମୁଁ ଆଉ ଏବେ ସବୁ ଜିନିଷ ମୁଁ ଲାଇଟ୍ ହିଁ ପିନ୍ଧୁଛି, ଚାହେ ଶାଢ଼ୀ ହଉ କି ସୁଟ୍, ମୋର ସବୁବେଳେ ଏବେ ଲାଇଟ୍ ଦରକାର।
ଏଗୁଡ଼ା।
ଦେଖିଲେ ତ ପୁରା
ହୁଁ।
ସୁଟ୍ଟା କେମିତି ହେଇଛି କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଏଇଟା ପ୍ଲାଜୋ ପ୍ୟାଣ୍ଟ ଅଛି, ବିଶେଷ ଢିଲା ନାହିଁ। ଆଉ ଇଏ ଡ୍ରେସଟା ସେ ପଠେଇଛି, ମୋ ପାଇଁ ଡ୍ରେସ୍ ପଠେଇଥିଲା ଆଉ ମୋ ଭାଉଜ ପାଇଁ। ଆମ ସୋନିକି ତ ଦେଖିଥିବେ, ତ ଯେହେତୁ ସିଏ ସାନ, ସୋନି ବଡ଼, ମୁଁ କିନ୍ତୁ ବଡ଼, ସୋନି ସାନ, ସେଥିଲାଗି ଏଇଟା ହେଲା ଆମ ସୋନି ପାଇଁ ଡ୍ରେସଟା। ଝିଅ ତ କହିଲା ଏଇଟା ମୋ ଭାଉଜକୁ ଦେବୁ, ସେଇଟା ତୁ ନେବୁ, ତ ଏଇଟା ସେଇଥିଲାଗି ତା ଭାଉଜ ପାଇଁ ସେ ପଠେଇଛି। ଏଇଟା ହେଲା ସେ ଆଉ ଗୋଟେ ସୁଟ୍, ଯୋଉଟା ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ଏଇଟା ହେଉଛି ଭାଉଜର। ଠିକ ଅଛି।
ଗୋଟେ ପର୍ସ ଅଛି।
ତ ଏଇଟା ହେଲା ଶ୍ରଦ୍ଧାର ପର୍ସ।
ପର୍ସ ଦେଖନ୍ତୁ, ଏଇଟା ଏମିତି ଧରି ହବ ଆଉ ଯେତେବେଳେ ଧରି ହାତ ଇଏ ହେଇଯିବ, ସେତେବେଳେ କାନ୍ଧରେ ପକେଇଦବ, ସଇଲା।
ହଁ, ଦେଖ ସଦା କୁହ।
ହାତ କ'ଣ ହେଇଯିବ?
ହାତରେ ଘୋଳେଇ ପଡ଼ିବ।
ଏଇ ବ୍ୟାଗରେ କ'ଣଟା ପଶିବ? ଆଳୁ ପିଆଜ ପଶିବ ତ ହାତ କ'ଣ ହେଇଯିବ?
ଦେଖା।
ଏଇଟା ହେଲା ଯୋଉ ୱେଟର ନେଇ ସବୁ ଦିଅନ୍ତି, ତାଙ୍କର ଏଇଭଳିଆ ଗୋଟେ ବୋ ଲଗାନ୍ତିନି ତାଙ୍କ କୋର୍ଟରେ, ତୁ ପୁରା ସେରକମ ଦେଖାଉଛୁ।
ନା, ଏବେ ସଦା ମଜା କରିଦେବ।
ନୋ, ଏଇଟା ତାପରେ ଗୋଟେ ରୁମାଲ ଅଛି,
ବଢ଼ିଆ ହେଇଛି। ହଁ, ନେକ୍ସଟ। ଆଉ
ରୁମାଲ।
ଦିଟା ଷ୍ଟାର କ୍ଲିପ୍ସ ଅଛି ଯାହା ଦେହରେ, ଆଉ ବହୁତ ଗୁଡ଼େ ରବର ବ୍ୟାଣ୍ଡ ଅଛି।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ ଅଛି?
ତମେ ଦେଖ, ମୋ ପାଇଁ ବ୍ୟାଙ୍ଗଲ୍ସ ପଠେଇଛନ୍ତି ମୋ ପର୍ପଲ୍ କଲର୍। ତମର ଅଛି ନା? ତମର ମୋର ଯୋଡ଼ିକି ପିନ୍ଧି। ଏଇଟା ମୋତେ ସବୁଠାରୁ ଭଲ, ବେଶୀ ଭଲ ଲାଗିଛି, କାରଣ ଆ ଦେହରେ କ୍ଲିପ୍।
ଏଥିରେ କ'ଣ ସବୁ ଜୁମ୍ ହେଲା? ଏଥିରେ ଦିଟା ବୋ କ୍ଲିପ୍ ଅଛି ଆଉ ଇଏ ସବୁ ଛୋଟ ଛୋଟ କ୍ଲଚର।
ଦୁନିଆ।
ଏଟା ଦେଇଛି ଗୋଟେ ନମକିନ୍, ହେଲା। ସବୁ ତ ଆରବ ଶ୍ରଦ୍ଧାଙ୍କ ପାଇଁ, କାରଣ ଏଇଟା ହଉଛି ଖଟା ମିଠା ନମକିନ୍, ହେଲା। ଏଟା ଗୋଟେ ହଳଦୀରାମର ଗୋଟେ ଭୁଜିଆ। ଏଟା ହେଲା ଗୋଟେ କୋକୋନଟ୍ର କୁକିଜ୍। ଏଟା କ'ଣ କୁକିଜ୍? ଏଟା ଗୋଟେ ବିସ୍କୁଟ, ନଡ଼ିଆ ବିସ୍କୁଟ। ହଁ, ଏଟା ଗୋଟେ ନଡ଼ିଆ ବିସ୍କୁଟ। ଏଟା ଦୁଇଟା ଦେଇଛି, ଏଟା ଆରବର ଗୋଟେ, ଶ୍ରଦ୍ଧାର ଗୋଟେ। ଆମର ତ କିଛି ନାହିଁ। ଆଉ ଆରବ କ'ଣ ଗୋଟେ ବାହାର କରୁଛି ଦେଖିବା। ଇଏ ତା ଜିନିଷ ସିଏ ବାହାର କରିଦେଲା।
ଓ ହେଇ।
ଆକ୍ଚୁଆଲି ଏଇଟାକୁ ତାକୁ କହିଛି ଗୋଟେ କ'ଣ, ଏଟା କ'ଣଟା ଦେଖିବା।
ଚୋକୋ ପାଇ ନା କ'ଣ?
ପିଓର ମ୍ୟାଜିକ୍ ଏ ମାନେ ବିସ୍କିଟଟା ନା?
ଚୋକୋ କ୍ଲସ୍ଟା।
ହଁ, ତ ଏଇଥିପାଇଁ କି ଆରବର କାଲି ମୁଣ୍ଡ ଖରାପ, ଏଇଟା କାଢ ମୁଁ ଖାଇମି।
ଚୋକୋ କ୍ଲସ୍।
ମୋ ମଉସୀ ଦେଇଛି ମୋ ପାଇଁ। ଯେତେବେଳେ ଝିଅ ଛୋଟ ହେଇଥିଲା ସେତେବେଳେ ତା ମଉସୀ ପାଖରେ ଥିଲା, ସେଇଥିଲାଗି ସେ ସବୁବେଳେ ଆଣିକି ଦିଏ। ଏବେ ବି ପଠେଇଛି। ଏଇ ସେ ଗୋଟେ ଖୋଲିଲାଣି, ଆଣ। ତମେ ଏବେ ବର୍ଗର ଖାଇଛ, ତମ ପେଟରେ ଜାଗା ଅଛି? ଅଛି।
ହଁ, ବସ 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 ବସ।
ତମେ ଛୁଆଟେ, ତମ ପେଟରେ ଆଉ ଜାଗା ଅଛି କହୁଛ? ଆଉ ମଉସୀ କାହାର, ତମର ନା ଦିଦିର? ବସୁନ ଆଗେ କହିବୁ କା ମଉସୀ? ଆଉ ଲବ? ଲବ କା ଭାଇ? ଲବ ତମ ଭାଇ?
ହପ୍।
ତାକୁ ଚାଟି ପକଉଛି।
ବସ ବସ।
ତା ଭିତରେ ବହୁତ ଗୁଡେ ବିସ୍କିଟ ଅଛି।
ହଁ।
ଏଟା ବି ଆର ଗୋଟେ ବିସ୍କିଟ ଦେଇଛି, କ'ଣ ଯୋଉ ସୁଜି ବିସ୍କିଟ ଗୁଡା ନୁହଁ?
ଆଚ୍ଛା।
ଏଇଟା ଗୋଟେ କି ବିସ୍କିଟ ଏଟା? ତ ଏଟା ହେଲା ଜାମ୍। ଏଟା ଦେଇଛି ସେ ଆରବ ପାଇଁ। ଆରବ ଜାମ୍ ଖାଇବା ପାଇଁ ଭଲ ପାଏ, ତ ସେଥିଲାଗି ଆରବ ପାଇଁ ଜାମ୍ ଦେଇଛି। ତ ଏଟା ହେଲା ମିଓନି। ଶ୍ରଦ୍ଧା କହିଥିଲା ବର୍ଗର ମଉସୀ ଦଉଛ ତ ମିଓନି ବି ଦବ ତାକୁ। ଶ୍ରଦ୍ଧାକୁ ମିଓନି ବହୁତ ପସନ୍ଦ, ସେଥିଲାଗି ଶ୍ରଦ୍ଧା ପାଇଁ ହଉଛି ମିଓନି। ଶ୍ରଦ୍ଧା ଯେତେବେଳେ ଛୋଟ ହେଇଥିଲା ଏଇ ବିସ୍କିଟ ତା ମଉସୀ ଆଣେ ସବୁବେଳେ, ଶ୍ରଦ୍ଧା ଖାଏ, ସେଥିଲାଗି ତାର ଶ୍ରଦ୍ଧା ପାଇଁ ଦେଇଛି ଆକୁ। ଏଇ ଟାଇପର ସ୍ୟାଣ୍ଡେଲ ପିନ୍ଧି, ସେଇଥିପାଇଁ ସେ ଏଇ ଟାଇପର ସ୍ୟାଣ୍ଡେଲ ଦେଇଛି। ମୁଁ ବୁଢ଼ୀ ହେଇଗଲାଣି, ମୁଁ ଏବେ ଏଇଆ ହିଁ ପିନ୍ଧୁଛି, କାହିଁକିନା ମୁଁ ସ୍ଲିପର ଛଡ଼ା ଆଉ କିଛି ପିନ୍ଧେ ନା, ସେଥିଲାଗି ମୋ ପାଇଁ ଏଇ ଟାଇପର ସ୍ୟାଣ୍ଡେଲ ଦେଇଛି।
ସରିବ ନା ଆହୁରି ବାହାର ଧରିଛି?
ଆହୁରି ଅଛି।
ଇଏ ଖୋଲିଦା ସେମିତି ନା କ'ଣ?
ଏ ବ୍ୟାଗ ଯାଦୁ ଭଳିଆ ଲାଗୁଛି ଆଜି, ବାହାରୁଛି ବାହାରୁଛି ସରୁନି ନା। ତ ଫାଇନାଲି ସବୁଠାରୁ ମୋର ଫେଭରେଟ ଜିନିଷ କଡ଼େଇ। ଏ ଛୋଟ କଡ଼େଇଟା ମୋର ବହୁତ ପସନ୍ଦ, ସେଥିଲାଗି ଝିଅ ମୋ ପାଇଁ ଏଇଟା ପଠେଇଛି। ସେ ଜାଣିଛି ଦେଇର କିଚେନ୍ ଜିନିଷରେ ବହୁତ ମାନେ ଲୋଭ, କିଚେନ୍ ଜିନିଷରେ ଆକ୍ଚୁଆଲି ମୋର ବହୁତ ଲୋଭ, ସେଥିପାଇଁ ସେ ମୋ ପାଇଁ ଏଇଟା ପଠେଇଛି। ଏଇଟା ମୋତେ ବହୁତ କ୍ୟୁଟ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖୁଛନ୍ତି, ଏଇଟା ରହିଲା ଗୋଟେ କାଚର ଇଏ କଭରଟା। ଆ ଭିତରେ ବି କିଛି ଅଛି। ଆ ଭିତରେ ଯୋଉ ଜିନିଷ ଅଛି ଆକୁ ଆମେ ପାଇବାନି ଚାହିଁଲେ କିଣିବୁ। ପଚାର କଣ?
କ'ଣ ଏଗୁଡ଼ା?
ଇଏ ହେଲା କୋରାପୁଟର ବଢି।
କୋରାପୁଟ ଇଏ ତ ରହୁଛନ୍ତି ଗାଜିଆବାଦରେ।
କୋରାପୁଟର ବଢି। ଇଏ ଗାଜିଆବାଦରେ ରହିକି ବି କୋରାପୁଟର ବଢି ଆସିଛି ଆମ ଘରକୁ, କାହିଁକି ନା ମୋ ଭଉଣୀର ଶାଶୁଘର ହେଲା କୋରାପୁଟ। ତ ତା ହଜବେଣ୍ଡ ଯାଇଥିଲେ ଗାଁକୁ, ସେଥିପାଇଁ କି ଇଏ ବଢି ଆଣିଛନ୍ତି, ସେ ଦେଇ ପାଇଁ ପଠେଇଛି ଟେଷ୍ଟ କରିବା ପାଇଁ, କାହିଁକି ନା କୋରାପୁଟର ବଢି ଆମେ କୋଉଠି ପାଇବା? ସେଥିଲାଗି ଏ ବଢି ଗୁଡା ଖୋଲିକି ଦେଖାଉଛି ତା ସାଇଜ କେତିକି କେତିକି ବଡ ହେଲା।
ଦେଖିଲ।
ସୋୟାବିନ୍ ସାଇଜର ବଢି ଆଉ ବହୁତ ହାଲକା ଅଛି, ମାନେ ଏଟାକୁ ମାଡ଼ିଦେଲେ ସଙ୍ଗେ ସଙ୍ଗେ ଭାଙ୍ଗିଯିବ। ଲୋକ ବଡ଼ ବଡ଼ ଭଉଣୀ ମାନେ ସାନ ଭଉଣୀକି ଦିଅନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଭଉଣୀକି କିଛି ଦେଇନି, କାହିଁକିନା ସେ ଯେବେଠାରୁ ମୁଁ ଦିଲ୍ଲୀ ଯାଇଛି ସେ କିଛି ଦିନ ପରଠାରୁ ଯାଇକି ଜବ୍ କରିଛି। ମୁଁ ତାକୁ କିଛି ବି ଦେଇନି, ସେ ହିଁ ମୋତେ ସବୁ କିଛି ଦେଇଛି। ଆଉ ଯେହେତୁ ମୋ ବାପା ନାହାନ୍ତି, ମୋ ବାପା ଏକ୍ସପାୟାର କରିଗଲେଣି 4-5 ବର୍ଷ ହେଲା, ତ ମୋ ଭଉଣୀ ହିଁ ମୋ ପାଇଁ ବହୁତ କିଛି ଦେଇଛି। ଆଉ ମୋ ଛୁଆଙ୍କୁ ବି ମୋ ଭଉଣୀ ବହୁତ କିଛି ଜିନିଷ ଦିଏ। ଯେହେତୁ ଦେବା ପାଇଁ ଆମର ଆଉ କେହି ନାହାନ୍ତି, କେବଳ ମୋର ଗୋଟିଏ ମାତ୍ର ଭଉଣୀ, ତାର ଜବ୍ ଅଛି ବୋଲିକି ସେ ମୋ ଛୁଆଙ୍କ ପାଇଁ ବହୁତ କିଛି ଜିନିଷ ଦିଏ, ଯୋଉଟାକି ଗୋଟେ ଭାଇ ଥିଲେ ବି ଦେଇନଥାନ୍ତା, ଠିକ ନା? ଗୋଟେ ଭାଇ ଯେତିକି ଜିନିଷ ନ ଦିଏ, ମୋ ଭଉଣୀ ସେତିକି ଦେଇଛି ମୋ ପାଇଁ। ମୋ ଭଉଣୀ କଥା ମୁଁ କ'ଣ କହିବି, ମୋ ଭାଇଠାରୁ ବି ସେ ବଡ଼। ଦରକାର ନାହିଁ ମୋର ଭାଇ, ମୋର ମୋ ଭଉଣୀ ବହୁତ ବେଷ୍ଟ। ତ ଇଏ ହେଲା ଦୁଇଟା ଫ୍ରି ସାମ୍ପୁ, ଯୋଉଟା କୋଉଥିରେ ମିଳିଥିଲା। ଯେହେତୁ ୟାକୁ ସବୁ ଆମେ ହେୟାର ୟୁଜ୍ କରିପାରିବାନି, ତ ଇଏ କ'ଣ ସବୁ କିଣିଥିଲା ଯୋଉଥିରେ ଏଗୁଡ଼ା ସବୁ ଫ୍ରି ମିଳିଥିଲା, ସେଥିପାଇଁ କି ଇଏ ସାମ୍ପୁ ବି ପଠେଇ ଦେଇଛି। ଜାଣିଛି ଦେଇର ଫ୍ରି ଜିନିଷ କାହିଁକି ସେ ରଖିବ, ସେଥିଲାଗି ୟାକୁ ପଠେଇ ଦେଇଛି। ଇଏ ଦୁଇଟାକୁ ଆମେ ହ୍ୟାଣ୍ଡ ୱାଶ୍ରେ ୟୁଜ୍ କରିପାରିବା, ଠିକ ଅଛି। ତ କେମିତି ଲାଗିଲା ମୋ ଭଉଣୀର ଭଲ ପାଇବା? ତ ଆମେ ଲଞ୍ଚ କରିକି ସମସ୍ତେ ଶୋଇପଡ଼ିଥିଲୁ। ତାପରେ ଏବେ ସନ୍ଧ୍ୟା 5:30 ହେଲାଣି। ତ ଏବେ ଟିକେ ଯିବା ବାହାରକୁ, କାହିଁକିନା ମା କାଲି ଘରକୁ ପଳେଇଯିବ, ତାର କାମ ଅଛି। ମୋ ମାଉସୀ ପୁଅର କାଲି ଲଗ୍ନ ଆସିବ, ବାହାଘର, ତ ସେଇଥିପାଇଁ କି ସେ ପଳେଇଯିବ, ରହିବନି। ତ ମା କହିଛି ମୋତେ ଟିକେ ସପିଂ କରିବା ପାଇଁ, ତାର କିଛି ସପିଂ କରିବାର ଅଛି, ଯେଉଁଥିପାଇଁ କି ମୁଁ ଯିବି। ଏଇ ସହିତ ଆମେ ଆରବ ଶୋଇଛି, ତ ଆରବକୁ ଉଠେଇକି ନେଇକି ତ ଆମେ ବାପା ମା ଛୁଆ ତିନି ଜଣ ଯିବୁ। ଶ୍ରଦ୍ଧାକୁ ତା ଆଈ ପାଖରେ ଛାଡ଼ି ଦେଇକି ଏବେ ଯିବା। କେଉଁଠିକି ଯିବା, କ'ଣ ଦରକାର ଅଛି, ସେଇଟା ତ ଗଲେ ଜଣାପଡ଼ିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସ୍କିପ୍ ନ କରିକି, ତେବେ ଜଣାପଡ଼ିବ ଆମେ କ'ଣ ଆଣିବା ପାଇଁ ଯାଉଛୁ। ଆଉ କିଛି ଅଛି ଏମିତି ଜିନିଷ ଯେଉଁଥିପାଇଁ କି ମାର ନିହାତି ଆବଶ୍ୟକ, ତ ଆମେ ସେଇଟା ଆଣିଲେ ମା କାଲି ଘରକୁ ଯିବ। ତ।
ସେଇଥିପାଇଁ କି ସନ୍ଧ୍ୟାବେଳେ ଏବେ ଚାହା ଟିକେ ଧରିଛି ବାସ୍। ସ୍ୱାମୀ ଚାହା ପିଉଛନ୍ତି ବସିକି ଆଉ ମୁଁ ବି ଚାହା ଧରିକି ବସିଛି। ତ ଚାହା ଟିକେ ପିଇ ସାରିକି ଆରାମସେ ବାହାରି ଯିବା। ସନ୍ଧ୍ୟା ହେଲାଣି, ବିଶେଷ ଗରମ ଆଉ ହେବନି, ତ ଆରାମସେ ଯାଇକି ସପିଂ କରିକି ଆସିବା। ଠିକ୍ ଅଛି, ଚାଲନ୍ତୁ।
ମୋ ପଇସା, ମୋ ପଇସା।
ସବୁ ପିନ୍ଧିନି, ତମେ ଦେଖିକି କହିବ କୋଉଟା ନେଇ। କ'ଣ ଖାଉଛ? କ'ଣ ଖାଉଛ? ଆଇସ୍କ୍ରିମ୍ କପ୍ ବାଲା ନେଲେନି?
ଆମ ଦାଦା ଆସିଛନ୍ତି।
ମୁହଁ କଲାଣି।
3000 ଦେଇଦେବ ଆଉ ହେଲା।
ଆଁ,
ଏ ଫୋନ୍ଟା କାହିଁ 3000 ଦେଇ ପଠେଇଦେବ ହେଲା।
କ'ଣ ଖାଇକି ମୁହଁ କଲାଣି ଦେଖନି।
ଆଇସ୍କ୍ରିମ୍ ଖାଇକି ମୁହଁଟା ତ କରିବ।
ଛୁଆଟା କହିଲା ଆଇସ୍କ୍ରିମ୍ ଖାଇବି, ମୁଁ ତାକୁ ଆଇସ୍କ୍ରିମ୍ ଦେଲେ ମୁଁ ଆଇସ୍କ୍ରିମ୍ ଖାଇବି।
ଦେଲାନି। छोड़ दो भाई।
ସିଏ କ'ଣ ହିନ୍ଦୀ? अब आपको छोड़ दें क्या? नहीं।
ସବୁ ଭିଡ଼ିଓରେ ଆସିବ ଏଇ ସବୁ।
आपका मुंह कैसे हो गया देखना, देखना आपका मुंह कैसे हो गया है।
ଆର ହେଇକି ଏ ହେ।
ମୁଁ
देखना, देखो वीडियो को देखो। ତ ବୁଲିବାଲିକି ବରା ନେଇକି ଆସିଥିଲୁ। ଯୋଉ ଜିନିଷ ପାଇଁ ଯାଇଥିଲୁ ଆକ୍ଚୁଆଲି ସେ ଜିନିଷ ଆଣିପାରିଲୁନି, କାହିଁକିନା ଜିନିଷ ଟିକେ ପସନ୍ଦ ହେଲାନି, ସେଇଥିପାଇଁ ପଳେଇ ଆସିଲୁ। ଆଉ ମୁଁ ଆଣିନି ମୋର ଏ ଡାଇମଣ୍ଡ ରିଙ୍ଗଟା। ଆକ୍ଚୁଆଲି ମୁଁ ଝୁଣ୍ଟି ଆଣିବା ପାଇଁ ଯାଇଥିଲି, ତ ଇଏ ରୂପା ମୁଦିରା ମୋତେ ପସନ୍ଦ ଆସିଗଲା, ତ ସେଇଥିପାଇଁ ମୁଁ ନେଇ ଆସିଲି। ପାଖରୁ ଦେଇକି ଏତେ ସଉକରେ ବରା ନେଇକି ଆସିଥିଲୁ, କିନ୍ତୁ ଯେହେତୁ ପିଆଜ ରେଟ୍ ଅଛି ସେଥିପାଇଁ କି ବରାରେ ଆଉ ପିଆଜ ପକଉନାହାନ୍ତି, ହେଲା ପିଆଜ ପଡ଼େନି ବରାରେ, କାହିଁକିନା ପିଆଜ ରେଟ୍ ସେଟା ଅଧିକ ଅଛି। ତ ଚାଲ, ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯେହେତୁ ସନ୍ଧ୍ୟା ହେଲାଣି, ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।